ହରେକୃଷ୍ଣ ହରେରାମର ପ୍ରଚାରକ ତଥା ଭକ୍ତି ଆନ୍ଦୋଳନର ପ୍ରବକ୍ତା ମହାପୁରୁଷ ଚୈତନ୍ୟ ଦେବଙ୍କର ୫୩୫ତମ ଜନ୍ମବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହକୁ ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିରିଙ୍ଗା ଗ୍ରାମ ପଞ୍ଚାୟତର ଜଗନ୍ନାଥ ଧାମର ମାର୍ଗଦର୍ଶକ ସନ୍ଥସେବକ ଭକ୍ତ ପ୍ରବୋଧି ଦାସଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ଯଥାବିଧି ଅନୁସାରେ ସମସ୍ତ ରୀତିନୀତି ସହ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଭଜନ କୀର୍ତ୍ତନ ସହ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ତତ୍ସହିତ ଗୋମାତା ସୁରକ୍ଷା, ଭାରତ ମାତାର ଜୟଗାନ, ଦେଶ ମାତୃକାର ବିକାଶ ପାଇଁ, ନିଜ ଅଞ୍ଚଳର ଉନ୍ନତି ପାଇଁ, ନିଶାଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଆବାଳ ବୃଦ୍ଧ ବନିତା ସାମୂହିକ ଶପଥ ପାଠ କରିଥିଲେ। ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଜନପ୍ରତିନିଧିମାନେ ଯୋଗ ମଧ୍ୟ ଦେଇଥିଲେ। ପରିଶେଷରେ ଚକ୍ରଧର ବାବା, ଧ୍ରୁବ ବାବା, ଅଭିନବ ବାବା, ଗୁରୁଦେବ ପ୍ରଭୃତି ସନ୍ଥମାନେ ଗୀତା ଯଜ୍ଞ ସହ ହନୁମାନ ଚାଳିଶା ପାଠ କରିସାରିବା ପରେ ପ୍ରଭୁଜୀ ଦାସ ପୂର୍ଣ୍ଣାହୁତି ଦେଇଥିଲେ। ଯଜ୍ଞକୁ ଗୋକୁଳ ନାୟକ, ନାମଗୁରୁ ବୃନ୍ଦାନନ୍ଦ ଦାସ, ଦାମବାବା, ଲକ୍ଷ୍ମୀଧର ନାୟକ, ବିରାଟ ଦୀପ, ସୁରେନ୍ଦ୍ର ନାୟକ, ଲଡୁକେଶ୍ୱର ନାୟକ, ସାମନ୍ତ ନାୟକ, ତ୍ରିନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।